ବିପଦରେ ଗୋମାତା। ଗାଈ ଗୋରୁଙ୍କର ହୋଇପାରୁନି ଉପଯୁକ୍ତ ଚିକିତ୍ସା, ମିଳୁନି ଔଷଧ କି ମିଳୁନି ଟୀକା, କାମରେ ଆସୁନି ପଶୁ ସମ୍ପଦ କେନ୍ଦ୍ର। ସରକାର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ପଶୁପାଳନକୁ ଗୁରୁତ୍ୱ ଦେଉଥିବାର ଡିଡିମ୍ବ ପିଟୁଥିବା ବେଳେ ଗାଁ ଗହଳିରେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ। ବଣ ଜଙ୍ଗଲ ଭରା ପାହାଡ଼ିଆ ଅଞ୍ଚଳ ରଣପୁର ବ୍ଲକରେ ଅଧିକାଂଶ ଲୋକେ କୃଷି ଏବଂ ପଶୁପାଳନ ଉପରେ ନିର୍ଭର କରନ୍ତି। ହେଲେ ଅନେକ ଗାଈଗୋରୁ ବିଭିନ୍ନ ପ୍ରକାରର ରୋଗରେ ପଡ଼ି ଅକାଳରେ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ନୂତନ ଜ୍ଞାନକୌଶଳର ଅଭାବ ସାଙ୍ଗକୁ ଆବଶ୍ୟକ ପରିମାଣର ଔଷଧ ମିଳୁନଥିବା ବେଳେ ଗାଈଗୋରୁଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଉନାହିଁ, ଯାହାଫଳରେ ବିଭିନ୍ନ ରୋଗରେ ପଡ଼ି ଗାଈଗୋରୁ ପ୍ରାଣ ହରାଉଥିବା ଅଭିଯୋଗ କରିଛନ୍ତି ଗୋଚାଷୀ।
ହଁ, ଜୟକୃଷ୍ଣ ଦାସ। ଯାହାହେଲେ ମୁଁ 20-30 ବର୍ଷ ହେଲା କଲିଣି ଗାଈ ଗୋରୁ।
କେତେ ଗାଈ ଗୋରୁ ଥିଲେ ଆପଣଙ୍କର?
ହଁ, ଗାଈ ଗୋରୁ ମୋର 20, 30, 40 ଗାଈ ଥିଲେ। ସବୁ ବିକା ବିକି ଆଜ୍ଞା କରିଦେଲେଣି। ଆଉ ଏ ତ ଗାଈ ଗୋରୁ ବି କିଛି ସରକାର ଡାକ୍ତରଖାନା ତ କେହି ଡାକ୍ତର ଆସିକି ଚିକିତ୍ସା କରୁନି। ଆଷାଢ଼ ମାସରେ ଆମର ଟିକେ ଇଞ୍ଜେକ୍ସନ୍ ଦେଉନାହାନ୍ତି। ଗାଈ ଗୋରୁ ସବୁ ମରିଗଲେ, ଆଉ ବିକା ବିକି କରିଦେଲେଣି, ଆଉ ଅଳ୍ପ ଅଛନ୍ତି।
ନାଇଁ, ଗାଈ ଗୋରୁଙ୍କ ପ୍ରତି ସରକାରୀ ସହାୟତା କିଛି?
କାହିଁ, କିଛି ନାହିଁ। ଖାଲି ଇଞ୍ଜେକ୍ସନ୍ ସବୁ ଦେଉଥିଲେ ଯେ ଏ ବର୍ଷ ଗୋଟେ ଦେଇନାହାନ୍ତି। ଲୋନ୍ ଗୋଟେ ଗାଈ କିଛି ଗୋଟେ ମିଳନ୍ତା, ଆମେ ଆଉ ପୁଞ୍ଜି କରନ୍ତୁ। ଜାଗା ବାଡ଼ି ତ ଆମର ଅଛି, ଘର ଦ୍ୱାର କରିକି ରଖନ୍ତୁ, କରନ୍ତୁ, ଗାଈ ଗୋରୁ ରଖନ୍ତୁ। ଗାଈ ତ ଅଛି, ଲୋନ୍ ଗୋଟେ ମିଳୁନାହାନ୍ତି। ଯେତେବେଳେ ଜାଗା ଅଛି ଲୋନ୍ ନାହିଁ।
ପଶୁ ସମ୍ପଦ ବିଭାଗର ଉଦାସୀନତା ଯୋଗୁଁ ପଶୁପାଳନକୁ ଜୀବନ ଜୀବିକାର ସାଧନା କରିଥିବା ଚାଷୀ ଏବେ ନିରାଶ ହେଉଛି। କେହି କେହି ପଶୁପାଳନରୁ ମୁହଁ ଫେରାଉଥିବା ବି ଦେଖିବାକୁ ମିଳୁଛି। ସରକାର ଅନେକ ଗୋଲାପୀ ସ୍ୱପ୍ନ ଦେଖାଉଥିବା ବେଳେ କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ବ୍ୟବସ୍ଥା ବାସ୍ତବତାକୁ ବୟାନ କରୁଛି। ଏ ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି ରଣପୁର ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଅଧିକାରୀ।
ଡାକ୍ତର ଆଚାର୍ଯ୍ୟ ଚନ୍ଦ୍ରକାନ୍ତ ପାଟଯୋଶୀ, ବିଡିଓ, ରଣପୁର ବ୍ଲକ। ଆମର ବର୍ତ୍ତମାନ ତ ଯେଉଁ ଟୀକା ସବୁ ଆସିଛି, ସାହାଣ ଟୀକା ହେଉ, ବଜବଜିଆ ଟୀକା ହେଉ, ଯାହା ବି ସବୁ ଆସିଛି, ଆମେ ସବୁ ବାଣ୍ଟିକି ଅଲରେଡ଼ି ଟୀକାକରଣ ଆରମ୍ଭ କରିଦେଇଛୁ। ଯଦିଓ ବଗଲ ହେଇନଥିବ, ଏ ନିକଟ ଭିତରେ ହେଇଯିବ। କିନ୍ତୁ ଆମର ଯେତିକି ଜାଣିଛୁ ଆମେ, କଣ୍ଟିନ୍ୟୁଅସ୍ ଟୀକା ପ୍ରୋସେସ୍ ଚାଲିଛି। ଏଫଏମଡି ଫାଟୁଆ ଟୀକା ପରେ ପରେ ବର୍ତ୍ତମାନ ସାହାଣ ଟୀକା ଚାଲିଛି ଆଉ ଇଣ୍ଟ୍ରୋଡକ୍ସନ୍ ଚାଲିଛି। ଟୀକାକରଣ ଚାଲି କେବେ ବନ୍ଦ ହୁଏ ନାହିଁ। ଶୁଣନ୍ତୁ, ଏଇଟା ବି ସେମାନେ ଯେଉଁଟା କହିବା ଯୁକ୍ତିଯୁକ୍ତ, ମୁଁ ମନା କରୁନି। କିନ୍ତୁ ଆମର ବି କେତେଟା ଅସୁବିଧା ରହୁଛି। ଅସୁବିଧା ଏଇଆ ଯେ ଆପଣଙ୍କର ଯେଉଁ ଯେହେତୁ ଷ୍ଟାଫ୍ ନାହାନ୍ତି ହେଲା ଏବଂ ଗଭର୍ଣ୍ଣମେଣ୍ଟର ବହୁତ ବିଭିନ୍ନ ସ୍କିମ୍ ଚାଲିଛି, ସେଥିପାଇଁ ପ୍ରଥମେ ସେମାନେ ଟୀକାଦାନ କରିବା, ସକାଳୁ ଯାଇ ନଗଲେ ଟୀକା ହେଇପାରିବ ନାହିଁ। ତେଣୁ ପ୍ରଥମେ ସେମାନେ ଅଫିସ୍ ବନ୍ଦ କରି ମର୍ଣ୍ଣିଂରୁ ଟୀକାଦାନ କରିବା ପାଇଁ ଯାଉଛନ୍ତି। ଆସିଲା ବେଳକୁ 8ଟା 9ଟା ହେବ, 8ଟା ନିଶ୍ଚିତ ହେବ। କାରଣ 8ଟା ଭିତରେ ଦେଖି ଆସିକି ଫେରିକି ଯାଇଥିବ ଅଲଗା କଥା। ନହେଲେ ମୁଁ ଯେତିକି ଜାଣିଛି, ଆମ ଭେଟେନାରୀ ଡିପାର୍ଟମେଣ୍ଟ ଯେତିକି ସର୍ଭିସ୍ ଦିଆଯାଉଛି, ଆଉ କୌଣସି ଡିପାର୍ଟମେଣ୍ଟ ସର୍ଭିସ୍ ଦିଆହେଇପାରୁନି। କମ୍ ଲୋକରେ ମ୍ୟାକ୍ସିମମ୍ ସର୍ଭିସ୍ ଦିଆହେଉଛି ପର୍ଟିକୁଲାର ରଣପୁର ବ୍ଲକରେ। କାରଣ ରଣପୁର ବ୍ଲକର ପରଫର୍ମାନ୍ସ ଦେଖାଯାଏ ଯଦି, ଟୋଟାଲ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ଅଛି। ତେଣୁ ଲୋକ ତ ନିଶ୍ଚିତ କହିବେ, ଟିକେ କ'ଣ ଆଞ୍ଚ ଆସିଲେ କହିବେ, କିନ୍ତୁ ସେଥିରେ ମୁଁ ଏକମତ ନୁହେଁ। ଯେହେତୁ ମୁଁ ବ୍ଲକରେ ହେଡ଼୍ ଅଛି, ମୋ ପାଖକୁ କିଛି ଚିକିତ୍ସା ବିରୁଦ୍ଧରେ କିଛି ଅଭିଯୋଗ ଆସିନାହିଁ ଏପର୍ଯ୍ୟନ୍ତ, ନା ଲିଖିତ ଆକାରରେ ଆସିଛି ନା ମୌଖିକ ଆକାରରେ ଆସିଛି। ତେଣୁ ମୁଁ ଭାବୁଛି ଚିକିତ୍ସା ଠିକ୍ ଚାଲିଛି। ମୁଁ ଇଏ କରି କହୁନି, ଆମ ଡିପାର୍ଟମେଣ୍ଟ ବୋଲି କହୁନି ମୁଁ, କିନ୍ତୁ ଯେତିକି ମୋ ଷ୍ଟାଫ୍ ସହିତ ଷ୍ଟାଫ୍ ମାନେ ଇନଭଲଭ ରହୁଛନ୍ତି, ସକାଳୁ ଆସୁଛନ୍ତି, ସନ୍ଧ୍ୟାବେଳକୁ ଫେରୁଛନ୍ତି, ତେଣୁ ଚାଲିଛି। କାହାର ତ କାଁ ଭାଁ ଅଧିକ ମାନେ ଅସୁବିଧା ରହିବ, କିନ୍ତୁ ଚାଲିଛି ସାର୍, ଠିକ୍ ଚାଲିଛି କିନ୍ତୁ।
ଗୋପାଳନରୁ ମୁହଁ ଫେରାଉଛନ୍ତି ଚାଷୀ। ନା ମିଳୁଛି ସରକାରୀ ସହାୟତା, ନା ଆବଶ୍ୟକୀୟ ପ୍ରୋତ୍ସାହନ। ଏହା ଭିତରେ ଗୋଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଏବେ ଦେଖିବାକୁ ବାକି ରହିଲା କେବେ ରାଜ୍ୟ ସରକାର ଗୋଚାଷୀମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।